ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ମୋର ଏକ ନ୍ୟୁ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଭାବୁଥିବେ ଆଜି ଦ୍ୱିପହରେ ସେ କୁଆଡ଼େ ଯାଉଛି। ଆଜି ଘରେ କିଛି ଫଳମୂଳ ମଗାଇଛନ୍ତି, କିଛି ଜିନିଷପତ୍ର, ଠାକୁରଙ୍କ ଜିନିଷ ଯାଉଛି। ଗଲାବେଳକୁ ପଡ଼ିଲା ନାଲକୋ ଜଗନ୍ନାଥ ମନ୍ଦିର। ସେଇଠି ମୁଣ୍ଡିଆ ମାରିକି ପହଞ୍ଚିଗଲୁ ଫିଲ୍ଡ ଆଗରେ ଧୀରେ ଧୀରେ ରେଲୱେ ଏକ୍ସପ୍ରେସ୍ ପରିକା। ତାପରେ ଆମେ ଯିବାକୁ ଲାଗିଲୁ। ନାଇଁ, ମନେ ପଡ଼ିଲା ମିଠା ବି କହିଥିଲେ। ଏଥିରେ ଆମେ ମିଠା ଦୋକାନ ପଶିଗଲୁ, ଅର୍ଡ଼ର ଦେଇଦେଲୁ ମିଠା। ଏଇଆ ଦିଅ, ଲଡ଼ୁ ଦିଅ, ଆଉ ଯିବ ରସଗୋଲା ଯିବ 10ଟା, ଲଡ଼ୁ ଯିବ 20ଟା, ଏମିତି ଅର୍ଡ଼ର ଦେଇକି ମୋ ମୁହଁଟାକୁ ଦେଖେଇକି ମୁଁ ଚାଲିଲି। ତାପରେ ଆମେ ପହଞ୍ଚିଗଲୁ ଫଳ ଦୋକାନରେ। ଇଆଡ଼େ ନନା ବାଛୁଥାନ୍ତି ନଡ଼ିଆ ଫଡ଼ିଆ। ତାପରେ ମୁଁ ଏଠି ବାଛିଲି ସେଓ, କମଳା, ଅଙ୍ଗୁର, କଦଳୀ ଧରିକି ଚାଲିବାକୁ ଲାଗିଲି। ଦେଖନ୍ତୁ, ପଲିଥିନ୍ ତ ଦେଖିଲେ, ଦେଖନ୍ତୁ ଭଲରେ ଆଉ ଟିକେ ଦେଖିଦିଅନ୍ତୁ। ତାପରେ ଆମେ ମିଠା ଦୋକାନରେ ପହଞ୍ଚିଗଲୁ। ମିଠା ଦୋକାନ ଆମର ପ୍ୟାକିଂ କରିକି ଥୁଆ ହେଲା। ତାପରେ ଆମେ ଦୁଇଟାକ ଜିନିଷ ଧରିଦେଲୁ। ତାପରେ ମନେ ପଡ଼ିଲା ପୁଣି ଯିବାର ଅଛି ପୂଜା ସାମଗ୍ରୀ ଦୋକାନକୁ। ତାପରେ ମୁଁ ସ୍କୁଟିରେ ବସିକି ମୁହଁଟାକୁ ଦେଖେଇ ଦେଖେଇ ହସି ହସି ଯିବାକୁ ଲାଗିଲି। ତାପରେ ମୁଁ ଦେଖନ୍ତୁ ଯାଦୁରେ ପହଞ୍ଚିଗଲି ପୂଜା ସାମଗ୍ରୀ ଦୋକାନରେ। ସେଇଠୁ କିଛି ଜିନିଷ ଧରି ପ୍ୟାକିଂ କରି ମୁଁ ଘରକୁ ଯିବାକୁ ଲାଗିଲି। ବାଟରେ ପଡ଼ିଲା ଟାଉନସିପ୍ ଗେଟ୍ ନାଲକୋର। ତାପରେ ମୁଁ ଘରକୁ ତ ଯିବି ଜାଣିଛନ୍ତି। ଏତିକି ରଖୁଛି ଭିଡ଼ିଓଟାକୁ, କାରଣ ବହୁତ ଟାଇମ୍ ବି ହେଇସାରିଲାଣି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆସୁଛି, ଜୟ ଜଗନ୍ନାଥ।